ଯିଏ ନିଜ ରକ୍ତକୁ ନିଗାଡ଼ି ମତେ ମଣିଷ କରିଛନ୍ତି, ନିଜେ ଭୋକ ଉପାସ ମୋ ପେଟକୁ ମୁଠେ ଦାନା ଦେଇଛନ୍ତି, ଅନେକ ଅନେକ ରାତି ଉଜାଗର ରହି ମୋ ମୁଣ୍ଡକୁ ଆଉଁସି ମତେ ଶୁଆଇ ଦେଇଛନ୍ତି। ଶୁଣନ୍ତୁ, ଟଙ୍କା ପଇସା ଧନ ସମ୍ପତ୍ତିର ଲୋଭରେ ଆପଣ ଅନ୍ଧ ହୋଇଯାଇଛନ୍ତି। ନିଜ ଭିତରେ ମଣିଷ ପରି ଏକ ନିଲାମ କରିଦେଇଛନ୍ତି। ରକ୍ତଠୁ ରକ୍ତକୁ ଅଲଗା ପାଇଁ ଆପଣ ଷଡ଼ଯନ୍ତ୍ର କରୁଛନ୍ତି। ମୋ ଭାଷା ମା ନୁହନ୍ତି, ଆପଣ ଗୋଟେ ଡାହାଣୀ। ଆପଣ ନାରୀ ନୁହନ୍ତି, ଆପଣ ଗୋଟେ ନାକୁଣୀ। ପାରିବେ, ପାରିବେ ଆପଣ? ଆପଣଙ୍କ ପୁଅକୁ ଯଦି ପଚାରେ କୋଉ କୋଟିପତି, କୋଉ ଶିଳ୍ପପତି ନିଲାମ କରେ, ଆପଣ ଛଡ଼େଇ ନେଇ ତା ଘରେ ଘର ଜୁଆଇକା ରଖେ, ତାହେଲେ କୁହନ୍ତୁ, ପାରିବେ? ପାରିବେ ମୋ ପୁଅକୁ ଦୂରେଇ ଦେଇ?
ବାସ୍ ଆକାଶ, ବାସ୍, ବହୁତ ହେଇଗଲା। ବନ୍ଦ କର ଏସବୁ, ବନ୍ଦ କର କହୁଛି, ବନ୍ଦ କର।
Cool down, Akash, Akash, cool down.
ପୋଲିସର ଆଖି ଖୁବ କ୍ଷିପ୍ର ମ୍ୟାଡାମ। ଏ କିଛି ସମୟ ପୂର୍ବରୁ ଆପଣ ମୋ ନିରୀହ ବାପାଟାକୁ ଯୋଉ ସର୍ତ୍ତର ଜାଲ ଭିତରେ ଛନ୍ଦି ତାକୁ ଅଣନିଶ୍ୱାସୀ କରିବା ପାଇଁ ଚେଷ୍ଟା କରୁଥିଲେ, ମୁଁ ସେସବୁକୁ ନିଜ ଆଖିରେ ଦୂରେ ଥାଇ ଦେଖିଛି। ଆଉ ସେତେବେଳେ ମୋର କଣ ଇଚ୍ଛା ହଉଥିଲା ଜାଣନ୍ତି? ସେଇ ମୁହୂର୍ତ୍ତରେ ଆସି ନିଜ ପୁଅର ଖୁସି ପାଇଁ ନିଜ ଛାତିର କଲିଜାକୁ କାଢି ଫୋପାଡ଼ି ଦଉଥିବା ସେ ବାପାଙ୍କ ପାଦ ତଳେ ମୋ ମୁଣ୍ଡ ବାଡ଼େଇ କହିଥାନ୍ତି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତି ଫଲେ ପ୍ରିୟନ୍ତେ ସର୍ବଦେବତା, ପ୍ରିୟନ୍ତେ ସର୍ବଦେବତା।
ଏ ମନ ଝୁରୁଛି ତତେ, ଏ ମନ ଝୁରୁଛି ତତେ।
ଏ ଆକାଶ, ତମେ ମୋ ମୁହଁକୁ ଚାହିଁ ସବୁ କିଛି ଭୁଲି ଯାଅ।
ଶୁଣ ମୋନା, ଆଜି ମୁଁ ତମକୁ ସୂଚେଇ ଦଉଛି, ଯୋଉଦିନ ତମେ ଆଉ ତମର ଏ ଅହଙ୍କାରିଣୀ ମା ଯାଇକି ମୋ ଦେବତା ଭଳି ବାପାଙ୍କ ପାଦ ତଳେ ହାତ ଯୋଡ଼ି କ୍ଷମା ମାଗିବେ, ସେଇଦିନ ଯାଇ ସମସ୍ୟାର ସମାଧାନ ହବ, ତା ପୂର୍ବରୁ ନୁହେଁ, ତା ପୂର୍ବରୁ ନୁହେଁ।
ତମ ଭଳି ପୁଅକୁ ଯୋଉ ବାପା ଜନ୍ମ ଦେଇଛି, ତା ଆତ୍ମା ସାତ ଜନ୍ମ ଯାଏ ସ୍ୱର୍ଗ ସୁଖ ପାଇବ ବୋଲି ଲେଖା ସରିଛି। ସେ ସୌଭାଗ୍ୟ ତ ମୋର ନାହିଁ, ତାପରେ ତମକୁ ଆଶୀର୍ବାଦ କଲା ଭଳି ଅଧିକାର ବି ମୋର ନାହିଁ। ତେବେ ସ୍ନେହରେ ଟିକେ ତମ ମୁଣ୍ଡ ଆଉଁସି ଦେଇପାରିବି ତ? କୋଟି ପରମାୟୁ ନେଇ ବଞ୍ଚି ରୁହ ବାବା, କୋଟି ପରମାୟୁ ନେଇ ବଞ୍ଚି ରୁହ, କୋଟି ପରମାୟୁ ନେଇ ବଞ୍ଚି।